ଯେଉଁ ହାତ ଦୋଳି ଝୁଲାଇ ପାରେ, ସେହି ହାତ ରକେଟ୍ ମଧ୍ୟ ଉଡ଼ାଇ ପାରେ। ନମସ୍କାର, ଶୁଭ ଅପରାହ୍ନ। ଆପଣ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍.ଏମ୍। ନାରୀର ସ୍ୱାଭିମାନ ଓ ସଫଳତାର କାହାଣୀ କହୁଥିବା କାର୍ଯ୍ୟକ୍ରମ ସଶକ୍ତ ନାରୀକୁ ମୁଁ ଆର୍ଜେ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ଫେବୃଆରୀ 11 ତାରିଖ। ସାରା ବିଶ୍ୱ ଆଜି ପାଳନ କରୁଛି ବିଜ୍ଞାନ କ୍ଷେତ୍ରରେ ମହିଳା ଓ ବାଳିକାଙ୍କ ଆନ୍ତର୍ଜାତୀୟ ଦିବସ, International Day of Women and Girls in Science। ଏକ ସମୟ ଥିଲା ଯେତେବେଳେ କୁହାଯାଉଥିଲା, ଝିଅମାନେ କେବଳ କଳା କିମ୍ବା ଘରକରଣା ପାଇଁ ଉପଯୁକ୍ତ। ବିଜ୍ଞାନ, ଗଣିତ କିମ୍ବା ଇଞ୍ଜିନିୟରିଂ ସେମାନଙ୍କ ପାଇଁ କଷ୍ଟକର। କିନ୍ତୁ ଆଜିର ନାରୀ ସେହି ଭ୍ରମକୁ ଭାଙ୍ଗି ଦେଇଛି। ରୋଷେଇ ଘରୁ ଯାଇ ସେ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଛି। ଆଜିର କାର୍ଯ୍ୟକ୍ରମ ସେହି ସମସ୍ତ ମହିଳା ବୈଜ୍ଞାନିକମାନଙ୍କୁ ସମର୍ପିତ, ଯେଉଁମାନେ ଦୁନିଆକୁ ବଦଳାଇ ଦେଇଛନ୍ତି। ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କ କଥା ପଡ଼ିଲେ ଆମ ଆଖି ଆଗକୁ ପ୍ରଥମେ କିଏ ଆସନ୍ତି? ମ୍ୟାଡାମ କ୍ୟୁରି, ଯିଏ ବିଜ୍ଞାନ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲେ ଏବଂ ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଲେ। ଆଉ ଆମ ଭାରତ? କଳ୍ପନା ଚାୱଲା, ହରିୟାଣାର ଏକ ଛୋଟ ସହରରୁ ବାହାରି ଯିଏ ମହାକାଶରେ ଭାରତର ନାମ ଲେଖିଲେ। ଟେସି ଥୋମାସ, ଯାହାଙ୍କୁ ଆମେ ଭାରତର ମିସାଇଲ ଓମ୍ୟାନ ବୋଲି କହୁ। ଅଗ୍ନି ମିସାଇଲ ତିଆରିରେ ତାଙ୍କର ଅବଦାନ ଅତୁଳନୀୟ। ଋତୁ କରିଧାଲ, ଯିଏ ଚନ୍ଦ୍ରଯାନ 2 ଏବଂ ମଙ୍ଗଳଯାନ ମିଶନର ନେତୃତ୍ୱ ନେଇଥିଲେ। ଏମାନେ ପ୍ରମାଣ କରିଦେଇଛନ୍ତି ଯେ ବିଜ୍ଞାନରେ ଜେଣ୍ଡରର କୌଣସି ସ୍ଥାନ ନାହିଁ, ମସ୍ତିଷ୍କ ସମସ୍ତଙ୍କର ସମାନ। ଆମ ଓଡ଼ିଶା ମାଟିର ଝିଅମାନେ କ'ଣ କମ୍ କି? ଆପଣ ଜାଣି ଖୁସି ହେବେ ଯେ ଇସ୍ରୋ ଏବଂ ଡିଆର୍ଡିଓରେ ଅନେକ ଓଡ଼ିଆ ମହିଳା ବୈଜ୍ଞାନିକ କାମ କରୁଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହିଳାମାନେ ତୁଲାଉଛନ୍ତି। ଅଭିଭାବକଙ୍କୁ ବାର୍ତ୍ତା। ଆଜିର ଦିନରେ ମୁଁ ବାପା ମାମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯଦି ଆପଣଙ୍କ ଛୋଟ ଝିଅଟି ପଚାରୁଛି, "ବାପା, ଆକାଶ କାହିଁକି ନୀଳ ଦିଶେ?" କିମ୍ବା ସେ ତାର ଖେଳନା ଭାଙ୍ଗି ଦେଖୁଛି ଭିତରେ କ'ଣ ଅଛି, ତେବେ ତାକୁ ବିରକ୍ତ ହୁଅନ୍ତୁ ନାହିଁ କି ଗାଳି ଦିଅନ୍ତୁ ନାହିଁ। ତା ଭିତରେ ଜଣେ ଛୋଟ ବୈଜ୍ଞାନିକ ଲୁଚି ରହିଛି। ତାକୁ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ। ତାକୁ ଡାକ୍ତର, ଇଞ୍ଜିନିୟର କିମ୍ବା ମହାକାଶଚାରୀ ହେବାକୁ ସ୍ୱପ୍ନ ଦେଖାନ୍ତୁ। କେବଳ ବିବାହ ହିଁ ଝିଅର ଏକମାତ୍ର ଲକ୍ଷ୍ୟ ନୁହେଁ। କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ଆଜିର ସଶକ୍ତ ନାରୀ କାର୍ଯ୍ୟକ୍ରମର ସାରାଂଶ ଏତିକି: ବିଜ୍ଞାନ, ସାଇନ୍ସ ହେଉଛି ଭବିଷ୍ୟତ ଏବଂ ନାରୀ ବିନା ଭବିଷ୍ୟତ ଗଢ଼ିବା ଅସମ୍ଭବ। ଆଜି ନିଜ ଘରର ଝିଅକୁ, ଭଉଣୀକୁ କୁହନ୍ତୁ, "ତୁ ଆଗକୁ ବଢ଼, ଆମେ ତୋ ସାଥିରେ ଅଛୁ।" ଆସନ୍ତାକାଲି ପୁଣି ଭେଟ ହେବ ଏକ ନୂଆ ବିଷୟ ସହିତ। ବର୍ତ୍ତମାନ ସମୟ ହୋଇଛି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମ ଐତିହ୍ୟ ଆମ ସଂସ୍କୃତିର। ଠିକ୍ 4ଟା 30ରେ ଆମେ ଯିବା ଇତିହାସର ପୃଷ୍ଠାକୁ ଏବଂ ଜାଣିବା ଧଉଳି ଶାନ୍ତି ସ୍ତୂପର କାହାଣୀ। ମୁଁ ଆର୍ଜେ ସୁରେଶ ବିଦାୟ ନେଉଛି। ଜୟ ବିଜ୍ଞାନ, ଜୟ ନାରୀ ଶକ୍ତି।